ମୋ କହିବା ଅନୁସାରେ ଏଇ ରଣକ୍ଷେତ୍ରରେ ତୁ ଆତଙ୍କ ସୃଷ୍ଟି କରିବୁ, ଆତଙ୍କ କରିବୁ ନା?
ମତେ ଛାଡ଼ିଦେ।
ଛାଡ଼ିଦେବି? ତତେ ବଦ୍ଧ କଲେ ସୁଖେ ରାମ ଫେରିବ ଅଯୋଧ୍ୟା, ଆଉ ନିଷ୍କଣ୍ଟକ ହେବ ଆମ ରାଜ ସିଂହାସନ। ତୁ କହୁଛୁ ତତେ ଛାଡ଼ିଦେବି?
କିଏ କେଉଁଠାରେ ଅଛ, ମତେ ରକ୍ଷା କର, ମତେ ରକ୍ଷା କର ଏଇ ପାପିଷ୍ଠ ଇନ୍ଦ୍ରଜିତ କବଳରୁ।
ଡାକ, ଡାକ।
ଲକ୍ଷ୍ମଣ!
ଡାକ, ଡାକ, ଆହୁରି ଚିତ୍କାର କରି ଡାକ ତୋର ସେହି ସ୍ୱାମୀ ଦେବରଙ୍କୁ। କେ ରକ୍ଷା କରୁ, କେ ରକ୍ଷା କରୁ ଏ ବୀର ଇନ୍ଦ୍ରଜିତ ହସ୍ତରୁ।
ଏ ରଘୁନାଥ, ଥରେ କର ଶ୍ରବଣ।
ଡାକ, ଡାକ, ଆହୁରି ଚିତ୍କାର କରି ଡାକ।
ବିନା ଦୋଷେ ରାକ୍ଷସ ନେଉଛି ପ୍ରାଣ।
ଆଚ୍ଛା।
ଆହା ଶ୍ରୀରାମ।
ଏଇ, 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 ଏଇ।
ସାହା ନାହିଁ କେ ମୋର ରଣଭୂମିର।
ଏଇ ସୀତା, ଭଲ ଅଛନ୍ତି ନା ତୋର ସେହି ଦେବର ଆଉ ତୋ ସ୍ୱାମୀ ରାମଚନ୍ଦ୍ର?
କାନ୍ଧେ ବହିଛ କିମ୍ବା ଧନୁ କମଳ ହେ, ଆହା ଶ୍ରୀରାମ।
ସତେ? ଏଇ ସୀତା।
ସିଂହର
ଏଇ, ଏଇ, ଏଇ।
ଶୃଗାଳ ଆଣି।
ଏଇ ସୀତା, କଣ କହିଲୁ? ଏଇ!
ପଣ କରିଛି ଶିର ଛେଦିବ ପୁଣି ଦଣ୍ଡ ପାଣି।
ଏଇ, ଡାକ, ତୋର ସେହି ସ୍ୱାମୀ, ଆହୁରି ଚିତ୍କାର କରି ଡାକ।
ଆସିପାରିବେ ନାହିଁ ଏ ବୀର ଇନ୍ଦ୍ରଜିତ ପାଖକୁ, ମନେ ରଖିଥା ସୀତା। ଏ ସୀତା, ଆଲୋ କାନ୍ଦିଲେ କି ଛାଡ଼ିବି ଆଜି, କାନ୍ଦିଲେ କି ଛାଡ଼ିବି ଆଜି, ବନବାସୀ ନାରୀ ମୋହରି କରୁ କାନ୍ଦିଲେ। ଏ ସୀତା, ଆଲୋ ଶ୍ରୀରାମ ଲକ୍ଷ୍ମଣ ବୀର ହନୁମାନ, ଆଉ ଶ୍ରୀରାମ ଲକ୍ଷ୍ମଣ ବୀର ହନୁମାନ ଆସି ରକ୍ଷା କରୁ ମୋର ହସ୍ତରୁ, କାନ୍ଦିଲେ। ଏ ସୀତା, ଆଉ ବନର ଭଲୁକ ବନର ଡାକ ତୋର ସ୍ୱାମୀ ଦେବର। ଏ ସୀତା, ଆଲୋ ବନର ଭଲୁକ ବନର ଡାକ ତୋର ସ୍ୱାମୀ ଦେବର।